ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏ ଯେଉଁ ସମାଲୋଚନା ଉପରେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ ଦେଇଥିଲା ନା, ସମାଲୋଚନାର ପ୍ରକାରଭେଦ ନିରୂପଣ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ସମାଲୋଚନାର ପ୍ରକାରଭେଦ ନିରୂପଣ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନେ ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା, ଡ୍ରାଇଡେନ୍ ସମାଲୋଚନାକୁ ସାହିତ୍ୟ ସମ୍ପର୍କୀୟ ଯେକୌଣସି ଆଲୋଚନା ପର୍ଯ୍ୟଭୁକ୍ତ କରିଥିଲେ। ଏ ଯେଉଁ ଡ୍ରାଇଡେନ୍ ଥିଲେ, କ'ଣ ନା ସମାଲୋଚନାକୁ କ'ଣ ନା ସାହିତ୍ୟର ଗୋଟେ ଯେକୌଣସି ଆଲୋଚନାର ଗୋଟେ ପର୍ଯ୍ୟାୟଭୁକ୍ତ ସିଏ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଜର୍ଜ ୱାଟସନ୍ ଏହାକୁ ତିନି ଭାଗରେ ବିଭକ୍ତ କରିଥିଲେ। ମାନେ କ'ଣ ନା, ସିଏ ତାକୁ ଯେ ମାନେ ଯେକୌଣସି ଆଲୋଚନାର ପର୍ଯ୍ୟାୟଭୁକ୍ତ କରିଥିଲେ, କିନ୍ତୁ ଆମର କିଏ ନା ଜର୍ଜ ୱାଟସନ୍ ଏହାକୁ କ'ଣ କଲେ ନା ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ ନା, ତାହା ହେଲା ଆମର ଆଳଙ୍କାରିକ ସମାଲୋଚନା, ତାପରେ ସମାଲୋଚନା ନନ୍ଦନ ଭିତ୍ତିକ, ନନ୍ଦନ ତତ୍ତ୍ୱ ଭିତ୍ତିକ ସମାଲୋଚନା ହେଲା ଏବଂ ବର୍ଣ୍ଣନାତ୍ମକ ସମାଲୋଚନା ହେଲା। ଆକୁ ତିନି ଭାଗରେ କିଏ ବିଭକ୍ତ କରିଥିଲେ ନା ଜର୍ଜ ୱାଟସନ୍। ବୁଝିପାରୁଛ? ଫାଷ୍ଟ ଆମେ ଦେଖିବା ଆଳଙ୍କାରିକ ସମାଲୋଚନା କ'ଣ କ'ଣ ଦେଇଛି। ଅଳଙ୍କାର ଶାସ୍ତ୍ର ନିୟମ ଅନୁସାରେ ଏହା ରଚିତ ହୋଇଛି କି ନାହିଁ, ଏ ଧରଣର ସମାଲୋଚନା ତାହା ବିଚାର କରାଯାଇଥାଏ। ତେବେ ଆଳଙ୍କାରିକ ସମାଲୋଚନାରେ କ'ଣ ବିଚାର କରାଯାଇଥାଏ ନା, ଅଳଙ୍କାର ପ୍ରୟୋଗ କରାଯାଇକି ଏଥିରେ ପ୍ରୟୋଗ କରାଯାଇଛି ନା ନାହିଁ ଏବଂ ଅଳଙ୍କାର ନିୟମ ଅନୁସାରେ ଏଥିରେ ଶବ୍ଦର ପ୍ରୟୋଗ କରାଯାଇଛି ନା ନାହିଁ, ଏଇ ଯେଉଁ ଆଳଙ୍କାରିକ ସମାଲୋଚନାରେ ବିଚାର କରାଯାଇଥାଏ। ଏ ଧରଣର ସମାଲୋଚନା କେବଳ ଲେଖକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏଇ ଯେଉଁ ଆଳଙ୍କାରିକ ସମାଲୋଚନା କାହା ପାଇଁ? କେବଳ ଲେଖକ ପାଇଁ, ଯିଏ ରାଇଟର ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ ହୋଇଥାଏ। ସମାଲୋଚନାକୁ ସାହିତ୍ୟ ରାଜ୍ୟର ଆଇନ ପ୍ରଣେତା ଭାବରେ ଗ୍ରହଣ କରାଯାଇଥାଏ। ଅବଶ୍ୟ ଏ ପ୍ରକାର ସମାଲୋଚନାରେ ଲେଖକ ନିର୍ଦ୍ଦେଶ ପାଇଥାଏ, ମାତ୍ର ପାଠକ ଏଥିରୁ କିଛି ସାହାଯ୍ୟ ପାଇନଥାଏ। ମାନେ କ'ଣ କହିଲେ ଏଠି ନା, ସମାଲୋଚନାକୁ ସାହିତ୍ୟ ରାଜ୍ୟର ଆଇନ ପ୍ରଣେତା ଭାବରେ ଗ୍ରହଣ କରାଯାଏ। କେଉଁ ରାଜ୍ୟର ନା ଆମର ସାହିତ୍ୟ ରାଜ୍ୟର। ଏବଂ ଏହି ପ୍ରକାର ସମାଲୋଚନାରେ ଲେଖକ ଯିଏ ସେ ନିର୍ଦ୍ଦେଶ ପାଇଥାଏ, ମାତ୍ର ପାଠକ ଏଥିରୁ କିଛି ସାହାଯ୍ୟ ପାଇନଥାଏ। ମାନେ ଲେଖକ ଯିଏ ଅଛନ୍ତି ସେ ନିର୍ଦ୍ଦେଶ ପାଇଥାନ୍ତି, କିନ୍ତୁ ଆମର ପାଠକ କେବେ ବି ହେଲ୍ପ ପାଇନଥାଏ, ମାନେ ସାହାଯ୍ୟ ପାଇନଥାଏ। ସଂସ୍କୃତରେ ରଚିତ ସମସ୍ତ ଅଳଙ୍କାର ଗ୍ରନ୍ଥ ଗୁଡ଼ିକ ଏହି ଧରଣର ହୋଇଥାଏ। ପାଶ୍ଚାତ୍ୟ ଗ୍ରୀକ୍, ଲାଟିନ୍ ପ୍ରସିଦ୍ଧ କାବ୍ୟ ଗୁଡ଼ିକର ଅନୁସରଣରେ ଏହି ଧରଣର ଆଳଙ୍କାରିକ ଗ୍ରନ୍ଥ ଅଛି। ମାନେ କ'ଣ କହିଲେ ଏଠି ନା, ଆମର ସଂସ୍କୃତରେ ଯେଉଁ ରଚିତ ହୋଇଛି ସମସ୍ତ ଅଳଙ୍କାର ଗ୍ରନ୍ଥ ଗୁଡ଼ିକ ରହିଛି, ସେଥିରେ କ'ଣ ନା ପାଶ୍ଚାତ୍ୟ ଗ୍ରୀକ୍ ଆଉ ଲାଟିନ୍ ପ୍ରସିଦ୍ଧ କାବ୍ୟ ଗୁଡ଼ିକର ଅନୁସରଣରେ ଏହି ଧରଣର ଆଳଙ୍କାରିକ କ'ଣ ନା ଆମର ଗ୍ରନ୍ଥ ଅଛି। ତାପରେ କ'ଣ ଦେଲା? ଏଲିଜାବେଥ ଯୁଗରେ ଏହି ଧରଣର ସମାଲୋଚନାର ପ୍ରାଧାନ୍ୟ ଥିଲା। ତେବେ ଏଲିଜାବେଥ ଯୁଗରେ କ'ଣ ଥିଲା ନା ଏଇ ଯେଉଁ ଆମର ଏଇ ଧରଣର ସମାଲୋଚନାର ତାହା କ'ଣ ନା ପ୍ରାଧାନ୍ୟ ଥିଲା। ତାପରେ କ'ଣ କ'ଣ ଦେଇଛି? ନନ୍ଦନ ତତ୍ତ୍ୱଭିତ୍ତିକ ସମାଲୋଚନା କ'ଣ? ଏହି ଧରଣର ସମାଲୋଚନାରେ କ'ଣ ହୋଇଥାଏ ଆମର ନା ନନ୍ଦନ ତତ୍ତ୍ୱଭିତ୍ତିକ ସାହିତ୍ୟ ସମାଲୋଚନାକୁ ବୁଝାଇଥାଏ। ମାନେ ଆମର ନନ୍ଦନ ତତ୍ତ୍ୱଭିତ୍ତିକ ସମାଲୋଚନା ଯେଉଁଥିରେ ହୋଇଥାଏ, ତାହା ନନ୍ଦନ ତତ୍ତ୍ୱଭିତ୍ତିକ ସମାଲୋଚନାକୁ ବୁଝାଇଥାଏ। ନନ୍ଦନ ତତ୍ତ୍ୱ କଳାଗତ ସୌନ୍ଦର୍ଯ୍ୟର ଦର୍ଶନ ସ୍ୱରୂପ ନିର୍ଦ୍ଧାରଣ ଏ ଧରଣର ସମାଲୋଚନା ଗୋଟେ ମୁଖ୍ୟ ଦାୟିତ୍ୱ ବୋଲି ଆମେ କହିପାରିବା। ଇଂରେଜ ସାହିତ୍ୟର ଡ୍ରାଇଡେନ୍, ରିଚାର୍ଡ, କଲେରିଜ ଏହି ଧରଣର ସମାଲୋଚନାର ପ୍ରବକ୍ତା। ମାନେ ଏମାନେ ହେଉଛନ୍ତି କ'ଣ ଆମର ନା ଆମର ଡ୍ରାଇଡେନ୍ ହୁଅନ୍ତୁ, ରିଚାର୍ଡ ହୁଅନ୍ତୁ, କଲେରିଜ ହୁଅନ୍ତୁ, ଏମାନେ ସବୁ କ'ଣ ଆମର ନା ଆମେ ଯେଉଁ ଧରଣର ସମାଲୋଚନା ପଢ଼ୁଛେ ତାର ପ୍ରବକ୍ତା, ମାନେ ପ୍ରଚାର ପ୍ରସାର ଇଏ କରନ୍ତି। ମାତ୍ର ଏହି ସାହିତ୍ୟ ବିଚାରର ସର୍ବାଙ୍ଗ ନୁହେଁ, ଏହା ଗୋଟେ ଅଙ୍ଗ ବିଶିଷ୍ଟ। ମାତ୍ର କ'ଣ ନା ଏ ଯେଉଁ ସାହିତ୍ୟର ବିଚାରରେ ଏହା କ'ଣ ନା ଆମ ସବୁ କିଛି ନୁହେଁ, ମାନେ ସର୍ବାଙ୍ଗ ନୁହେଁ, ଏହା ହେଉଛି ଆମର କେବଳ ଗୋଟେ ଅଙ୍ଗ ବିଶିଷ୍ଟ। ତାପରେ କ'ଣ ଦେଇଛି?
ବର୍ଣ୍ଣନାତ୍ମକ ସମାଲୋଚନା କ'ଣ? ଏହି ଧରଣର ସମାଲୋଚନା ପାଠ କରାଗଲା ପରେ ପାଠକ କୌଣସି ରଚନାକୁ ପାଠ ନ କରି ସମାଲୋଚନା ମତାମତକୁ ଗ୍ରହଣ କରିଥାଏ। ମାନେ ବର୍ଣ୍ଣନାତ୍ମକ ସମାଲୋଚନା କ'ଣ କହିଲା ନା, ଯେତେବେଳେ ସେ ତୁମକୁ ପଢ଼େଇ ଦିଏ ବର୍ଣ୍ଣନାତ୍ମକ ସମାଲୋଚନା, ଏହି ଧରଣର ସମାଲୋଚନା ପାଠ କରାଗଲା ପରେ ପାଠକ କୌଣସି ରଚନାକୁ ପାଠ ନ କରି ସମାଲୋଚନା ମତ ଗ୍ରହଣ କରିଥାନ୍ତି। ମାନେ ଏସବୁ ଜିନିଷକୁ ତୁମେ କ'ଣ ନା ପଢ଼େଇ ଦିଆଯିବ, ତାପରେ ତୁମକୁ ଗୋଟେ ଗୋଟେ କ'ଣ ତାକୁ ପଚରା ଯାଇଥାଏ। ମାନେ ତେବେ ସମାଲୋଚକର ଏ ବିଷୟରେ କ'ଣ ନା ଗୋଟେ ମତାମତକୁ ଗ୍ରହଣ କରାଯାଇଥାଏ। ଅବଶ୍ୟ ପାଠକର ଏଥିରେ ଯେକୌଣସି ସ୍ୱାଧୀନତା ନଥାଏ। ନିର୍ଦ୍ଦିଷ୍ଟ ସାହିତ୍ୟ କର୍ମର ଆଲୋଚନା, ବିଶ୍ଳେଷଣ, ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ ସମାଲୋଚନା ଦ୍ୱାରା ହିଁ ହୋଇଥାଏ। ମାନେ ଯେଉଁ ସାହିତ୍ୟର ଯେଉଁ କର୍ମ କିଏ କରିଛି ସେର ଆଲୋଚନା ହେଉ, ବିଶ୍ଳେଷଣ ହେଉ, କର୍ମର ବିଶ୍ଳେଷଣ ହେଉ, କେତେ ତାକୁ ମାର୍କ ଦିଆଯିବ, ମାନେ ମୂଲ୍ୟାଙ୍କନ ହେଉ କିମ୍ବା ମାନ ନିର୍ଦ୍ଧାରଣ, ଏସବୁ କ'ଣ ଆମର ହୋଇଥାଏ ନା ସମାଲୋଚନା ଦ୍ୱାରା ହିଁ ହୋଇଥାଏ। ଏହି ପାଠକମାନଙ୍କ ସୁବିଧା ନିମନ୍ତେ ସୃଷ୍ଟି ବେନ୍ ଜିନସନ୍, ଡ୍ରାଇଡେନ୍ ଇତ୍ୟାଦି ଏହି ଧରଣର ସମାଲୋଚକ। ମାନେ କ'ଣ କହିଲେ ଏଠି ନା ଜେନ୍ ଜିନସନ୍, ଡ୍ରାଇଡେନ୍ ଏହି ଧରଣର ସମାଲୋଚକ ବୋଲି ଆମେ କହିପାରିବା ବର୍ଣ୍ଣନାତ୍ମକ ସମାଲୋଚନା। ଏହି ସମାଲୋଚନା ପରବର୍ତ୍ତୀ ଯୁଗରେ ବିଭିନ୍ନ ଧାରା ଗ୍ରହଣ କରିଛି। ଏ ଯେଉଁ ବର୍ଣ୍ଣନାତ୍ମକ ସମାଲୋଚନା କ'ଣ ନା ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାର ଧାରା ଗ୍ରହଣ କରିଛି। ତାପରେ ନେକ୍ସଟ କ'ଣ ଦେଇଛି? ଅନୁଭବାତ୍ମକ ସମାଲୋଚନା। କ'ଣ ଅନୁଭବାତ୍ମକ ସମାଲୋଚନା? ଏହି ଧରଣର ସମାଲୋଚନାରେ ସମାଲୋଚକ ଜଣେ ସାଧାରଣ ପାଠକର ଅନୁଭବ ସମାଲୋଚନା କରିଥାନ୍ତି। ମାନେ ଏହି ଧରଣର ଯେଉଁ ଆମ ସମାଲୋଚନା ରହୁଛି ଅନୁଭବାତ୍ମକ ସମାଲୋଚନାରେ, ଯେମିତି ଜଣେ ସାଧାରଣ ପାଠକର ଅନୁଭବ ସମାଲୋଚନା କରିଥାନ୍ତି। ମାନେ କ'ଣ କରିଥାନ୍ତି ନା ସେମାନେ ଗୋଟେ ସାଧାରଣ ପାଠକର ଅନୁଭବରେ ସେମାନେ କ'ଣ ନା ଏକ୍ସପିରିଏନ୍ସରେ ସମାଲୋଚନା କରିଥାନ୍ତି। ଏଥିପାଇଁ ବ୍ୟାଖ୍ୟା ବିଶ୍ଳେଷଣ ବିଶେଷ ନଥାଏ। ମାନେ ଏଇ କ୍ଷେତ୍ରରେ କ'ଣ ଆମର ବିଶ୍ଳେଷଣ ଆଉ ବିଶେଷ ନଥାଏ। ଲେଖକର ଜୀବନ ପ୍ରଭାବ ଅଥବା ବାହ୍ୟ ବିଚାରକୁ ଦୃଷ୍ଟିରେ ସାହିତ୍ୟ ସମାଲୋଚକ ସମାଲୋଚକ କହିନଥାନ୍ତି। ତାହେଲେ ସେ କ'ଣ କହିଥାନ୍ତି? ଇଂରାଜୀ ସାହିତ୍ୟର ୱାଲ୍ଟର ପାଟର, ଓସ୍କାର ୱାଇଲ୍ଡ, ଜର୍ଜ ମୁର, ଆର୍ଥିକ ସାଇମନସ୍ ଇତ୍ୟାଦି ଏହି ଧରଣର ଆମର ସମାଲୋଚକ। ତାପରେ କ'ଣ ଦେଇଛି? ବିଚାରମୂଳକ ସମାଲୋଚନା, ଜୁଡ଼ିସିଆଲ କ୍ରିଟିସିଜିମ୍ କ'ଣ ନା ନିର୍ଦ୍ଦିଷ୍ଟ କେତେକ ପ୍ରାଚୀନ ନିୟମତମ ଭିତରେ ଯେଉଁ ସାହିତ୍ୟ ସମାଲୋଚନା କରାଯାଏ। ମାନେ କ'ଣ କହିଲେ ଏଠି ନା ନିର୍ଦ୍ଦିଷ୍ଟ କେତେକ ପ୍ରାଚୀନ ନୀତି, ମାନେ ଆଗରୁ ଯେଉଁ ନୀତି ନିୟମ ପରମ୍ପରା ଥିଲା ସେଥିରେ ଯେଉଁ ସାହିତ୍ୟର ସମାଲୋଚନା କରାଯାଇଥାଏ ତାହା ହେଉଛି ବିଚାରମୂଳକ ସମାଲୋଚନା। ତାହା ଏହି ଧରଣର ପଦ୍ଧତିକୁ ବୁଝାଇଥାଏ। ଏହି ନୀତି ନିୟମ ଉଚିତ ସମାଲୋଚକ ଗୁଡ଼ିକ ଉତ୍ତମ ବିବେଚିତ ହୁଏ ନାହିଁ। ଜଫେରି ଓ ଜନସନ୍ ଏହି ଧରଣର ସମାଲୋଚନା ଗୋଟେ ପୃଷ୍ଠପୋଷକ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ'ଣ ଦେଇଛି? ନିୟମାନୁମୋଦିତ ସମାଲୋଚନା କ'ଣ ନା ସ୍ପଷ୍ଟ ରଚନା ଭିତରେ ସୃଷ୍ଟି କରିଥିବା ନିୟମ ଭିତରେ ଏହି ଧରଣର ସମାଲୋଚନା କରାଯାଇଥାଏ। ଏହି ନିୟମାନୁମୋଦିତ ସମାଲୋଚନା କେଉଁଥିରେ ଗ୍ରହଣ କରାଯାଇଥାଏ ଆମର ନା ସ୍ରଷ୍ଟା ରଚନା କ୍ଷେତ୍ରରେ ଯେଉଁ ସ୍ରଷ୍ଟା କରୁଥିବା ଦ୍ୱିତୀୟ ଭିତ୍ତିକ ଯେଉଁ ଧରଣର ସମାଲୋଚନା କରାଯାଇଥାଏ, ସେଥିରେ କ'ଣ ନା ସମାଲୋଚକ ଅନୁମୋଦନ କରି ଭାବେ କ'ଣ ନା ମୋଲ୍ଟନ ଏହାକୁ ସାହିତ୍ୟ କର୍ମ ଅପେକ୍ଷା ବିଜ୍ଞାନ କର୍ମ ଭାବରେ ଗ୍ରହଣ କରିଛନ୍ତି। ଏହି ପ୍ରକାର ସମାଲୋଚନାରେ କ'ଣ ହୋଇଥାଏ? ବିଜ୍ଞାନ ସିଦ୍ଧ ଅବିକଳତା, ନିରପେକ୍ଷତା ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ। ବିଚାରମୂଳକ ପଦ୍ଧତି ଠାରୁ ଏଥିରେ ତିନୋଟି ମୁଖ୍ୟ ତଫାତ୍ ପରିଲକ୍ଷିତ ହୋଇଥାଏ। କ'ଣ କ'ଣ ନା ଏଥିରେ ଲେଖକଙ୍କର ସ୍ଥିତି ଭିତରେ ଆଲୋଚନା କରାଯାଇଥାଏ। ମାନେ କ'ଣ ହୋଇଥାଏ ଏଥିରେ ନା ମୁଖ୍ୟ ତିନୋଟି ତଫାତ୍ ବିଷୟରେ ମାନେ ପରିଲିଖିତ ହୋଇଥାଏ। ଏଥିରେ ଲେଖକଙ୍କ ସ୍ଥିତି ଆଗରେ ମଧ୍ୟ କ'ଣ କରାଯାଇଥାଏ ନା ଆମର ଆଲୋଚନା କରାଯାଇଥାଏ। ଦ୍ୱିତୀୟରେ ଲେଖକ ମୂଲ୍ୟ ଡଲାର କରାଯାଇଥାଏ ଏବଂ ତୃତୀୟରେ ଯୁଗର ପରିବର୍ତ୍ତନ ସହ ତାଳ ଦେଇ ସମାଲୋଚନା ନୀତି ନିୟମ କ'ଣ ଆମକୁ ନା ପରବର୍ତ୍ତୀ ହୋଇଥାଏ। ତା ସହିତ ସମାଲୋଚନା ପାଇଁ ନିର୍ଦ୍ଦିଷ୍ଟ କିଛି ଗୋଟେ ବିଧି ମଧ୍ୟ ନାହିଁ। ଏହି ଧରଣର ସମାଲୋଚନାକୁ କୁହାଯାଏ ବିଜ୍ଞାନ ସମ୍ପୃକ୍ତ ଅନ୍ୟ ବିଭାଗ ଭଳି। ମାନେ କ'ଣ କହିଲା ଏଠି ନା ଏହି ପ୍ରକାର ଯେଉଁ ସମାଲୋଚନା କୁହାଯାଏ ଏଥିରେ କ'ଣ ନା ବିଜ୍ଞାନର ସମ୍ପୃକ୍ତ ତା ସହିତ ଅନ୍ୟ ବିଭାଗ ଭଳି କ'ଣ ଅନ୍ୟ ବିଭାଗ ଭଳି ସାହିତ୍ୟର ବିବର୍ତ୍ତନ ଲବ୍ଧ। ସାହିତ୍ୟର ଇତିହାସ ହେଉଛି ଗୋଟେ ରୂପାନ୍ତର ଦିବସ ବୋଲି ଆମେ କହିପାରିବା। ତେଣୁ ଏଥିପାଇଁ କୌଣସି ନୀତି ନିୟମ ନିର୍ଦ୍ଦିଷ୍ଟ କରାଯାଇ ନଥାଏ। ଯେହେତୁ ଏ ଯେଉଁ ଇତିହାସ ହେଉଛି କ'ଣ ରୂପାନ୍ତର ଗୋଟେ ଇତିହାସ, ସେଥିପାଇଁ ଏହାର କୌଣସି ନୀତି ନିୟମ ନିର୍ଦ୍ଦିଷ୍ଟ କରାଯାଇ ନପାରେ। ତାପରେ କ'ଣ ଦେଇଛି? ଐତିହାସିକ ଆଲୋଚନା କ'ଣ, ହିଷ୍ଟୋରିକାଲ କ୍ରିଟିସିଜିମ୍ କ'ଣ ନା ସାହିତ୍ୟ ସୃଷ୍ଟି ପାଇଁ କେଉଁ ଐତିହାସିକ ପୃଷ୍ଠଭୂମି, କେଉଁ ପରମ୍ପରା, କେଉଁ ସାମାଜିକ ବିବର୍ତ୍ତନ ପରିପ୍ରେକ୍ଷୀରେ ଦାୟୀ, ତାହାରି ତଥ୍ୟ ଯେଉଁ ଆଲୋଚନା ଗୁରୁତ୍ୱ ଲାଭ କରିଥାଏ, ତାହାକୁ ଇତିହାସ ଭିତ୍ତିକ ସମାଲୋଚନା କୁହାଯାଇଥାଏ। ମାନେ କ'ଣ କହିଲା ଏଠି ନା, ସାହିତ୍ୟର ସୃଷ୍ଟି ପାଇଁ କେଉଁ ଐତିହାସିକ ପୃଷ୍ଠ, ମାନେ ସାହିତ୍ୟ ସୃଷ୍ଟି ପାଇଁ ତୁମ ଭୂମିଟା କିପରି ହେବା ଦରକାର, ମାନେ ଐତିହାସିକ ପୃଷ୍ଠଭୂମି କେଉଁ ପରମ୍ପରା ଓ କେଉଁ ସାମାଜିକ ବିବର୍ତ୍ତନ ପରିପ୍ରେକ୍ଷୀରେ ଦାୟୀ ଅଛନ୍ତି ଏବଂ ତାହା ସହିତ ତଥ୍ୟ ଯେଉଁ ଆଲୋଚନାର ଗୁରୁତ୍ୱ ଲାଭ କରିଥାଏ, ତାହାକୁ ଇତିହାସ ଭିତ୍ତିକ କ'ଣ ଆମର କୁହାଯାଏ ନା ସମାଲୋଚନା କୁହାଯାଇଥାଏ। ସାହିତ୍ୟ କର୍ମରେ ନିଜ ଯୁଗର ବିଭିନ୍ନ ସମସ୍ୟା ରୂପ ପାଇଥାଏ ବୋଲି ଏହି ଧରଣର ସମାଲୋଚକ କହିଥାନ୍ତି। ମାନେ କ'ଣ କହିଥାନ୍ତି ନା, ସାହିତ୍ୟର କର୍ମରେ ନିଜ ଯୁଗରେ ବିଭିନ୍ନ ସମସ୍ୟାର ରୂପ ପାଇଥାଏ ବୋଲି କିଏ ନା ମାନେ ଏହି ଧରଣର ମାନେ ଐତିହାସିକ ସମାଲୋଚନାର କ'ଣ ନା କହିଥାନ୍ତି। ଐତିହାସିକ ସମାଲୋଚକ ଯେଉଁମାନେ ଥାଆନ୍ତି, ସେମାନେ କହିଥାନ୍ତି। ଜନସନ୍, ଷ୍ଟିଫେନ୍ ଇତ୍ୟାଦି ଏହି ଧରଣର ସମାଲୋଚକ। ଏଇ ଐତିହାସିକ ସମାଲୋଚନା ନାମ କ'ଣ ନା ଆମର ଜନସନ୍ ଆଉ ଷ୍ଟିଫେନ୍। ତାପରେ ପୁଣି କ'ଣ ଦେଇଛି? ତୁଳନାତ୍ମକ ସମାଲୋଚନା କ'ଣ? କମ୍ପାରେଟିଭ୍ କ୍ରିଟିସିଜିମ୍। ଦୁଇ ଜଣ ଲେଖକଙ୍କ ଲେଖାକୁ ତୁଳନାତ୍ମକ ବିଚାର କରାଯାଇ ସେମାନଙ୍କ ବୈଶିଷ୍ଟ୍ୟ ପ୍ରତିପାଦନ କରି ଏହି ଧରଣର ସମାଲୋଚନା କରାଯାଇଥାଏ। ମାନେ କ'ଣ? ଦୁଇ ଜଣ ଯେ ଲେଖକ ଅଛନ୍ତି, ତାଙ୍କ ଭିତରେ କମ୍ପାରିଜନ୍ କରିକି, ତାଙ୍କ ଭିତରେ ଗୋଟେ ବୈଶିଷ୍ଟ୍ୟ ପ୍ରତିପାଦନ କରିକି ଯେଉଁ ଧରଣର ସମାଲୋଚନା କରାଯାଇଥାଏ, ତାହାକୁ ଆମେ ତୁଳନାତ୍ମକ ସମାଲୋଚନା କୁହାଯାଇଥାଏ। ଏ ଧରଣର ସମାଲୋଚନାରେ ଉଭୟ ବିଷୟବସ୍ତୁ, ଭାଷା, ଛନ୍ଦ ଇତ୍ୟାଦି ପରସ୍ପର କ'ଣ ନା ତୁଳନୀୟ ହୋଇଥାଏ। ମ୍ୟାଥ୍ୟୁ ଆର୍ନୋଲ୍ଡଙ୍କ ଦ୍ୱାରା ଏହି ଧରଣର ପଦ୍ଧତି ଅତି ଜନପ୍ରିୟ ହୋଇଥିଲା। ମାନେ କ'ଣ ହୋଇଥିଲା ନା ମ୍ୟାଥ୍ୟୁ ଆର୍ନୋଲ୍ଡଙ୍କ ଦ୍ୱାରା ଆମ ତୁଳନାତ୍ମକ ଆମର ଯେଉଁ ସମାଲୋଚନା ଥିଲା, ତାହା ଅଧିକ କ'ଣ ନା ଲୋକପ୍ରିୟ ହୋଇଥିଲା, ମାନେ ଜନପ୍ରିୟ ହୋଇଥିଲା। ତାପରେ କ'ଣ ଦେଇଛି? ଜୀବନୀ ଆଲୋଚନାତ୍ମକ ସମାଲୋଚନା କ'ଣ? ଜଣେ ଲେଖକଙ୍କର ଜୀବନରେ ଯେଉଁ ଯେଉଁ ମାନସିକ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହୋଇଥାଏ, ମାନେ ଗୋଟେ ମଣିଷ ଲାଇଫରେ ଯାହା ଯାହା ଘଟଣା ଘଟିଥାଏ, ସେଥିରୁ ଯେଉଁ ମାନସିକ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହୋଇଥାଏ, ତାହାରି ଭିତରେ ଏହି ଧରଣର ଆଲୋଚନା ଆସିଥାଏ, ମାନେ ଜୀବନୀ ଆଲୋଚନାତ୍ମକ ଆଲୋଚନା ଆସିଥାଏ। ଏହି ଭାବଧାରା ସବୁ କିପରି ତାଙ୍କରି ସାହିତ୍ୟ କର୍ମରେ ପ୍ରତିଫଳିତ ହୋଇଛି, ତାହା ଏ ଧରଣର ସମାଲୋଚନାରେ ବିଚାର କରାଯାଇଥାଏ ଏବଂ ଡ୍ରାଇଡେନ୍, ଜନସନ୍ ଇତ୍ୟାଦି ଏହି ଧରଣର ସମାଲୋଚନାର ମାନେ କ'ଣ ନା ଲେଖୁଛନ୍ତି। ଏଇ ଯେଉଁ ଜୀବନୀ ଆଲୋଚନାତ୍ମକ ସମାଲୋଚନା କିଏ ଲେଖୁଛନ୍ତି? ଆମର ଡ୍ରାଇଡେନ୍, ଜନସନ୍ ଇତ୍ୟାଦି ଲେଖୁଛନ୍ତି। ତାପରେ କ'ଣ ଦେଇଛି? ତାପରେ ଦେଇଛି ମୂଳ ଲେଖା ଭିତ୍ତିକ ସମାଲୋଚନା କ'ଣ ନା ସ୍ୱସ୍ଥିତି ଭିତରେ କୌଣସି ରଚନାର କ'ଣ ନା ଆଲୋଚନା ଏଥିରେ ହୋଇଥାଏ। ଏଇ ଯେଉଁ ମୂଳ ଲେଖା ଭିତ୍ତିକ ସମାଲୋଚନା କ'ଣ ହୋଇଥାଏ ନା କୌଣସି ବି ରଚନା ହେଉ, ତାର ଆଲୋଚନା ହୋଇଥାଏ। କେଉଁଠି ନା ମୂଳ ଲେଖା ଭିତ୍ତିକ ସମାଲୋଚନାରେ। ମୂଳ ଲେଖାର ଉତ୍ସ ନିର୍ଣ୍ଣୟ ଏଥିରେ କ'ଣ ନା ହୋଇଥାଏ। ଲେଖକଙ୍କ ସମସ୍ତ ରଚନା କାଳାନୁକ୍ରମିକ ସଜ୍ଜୀକରଣ କରି ଆଲୋଚ୍ୟ ରଚନା ପ୍ରତି ନିର୍ଦ୍ଧାରଣ ସହିତ ଗୋଟେ ମୂଲ୍ୟ ମଧ୍ୟ କ'ଣ କରାଯାଇଥାଏ ନା ନିର୍ଦ୍ଧାରଣ କରାଯାଇଥାଏ। ସମାଲୋଚକ ପାଖରେ କ'ଣ ସମାଲୋଚକଙ୍କ ଲେଖାର ପ୍ରକ୍ଷେପ, ଭ୍ରମ ଓ ମୁଦ୍ରଣଜନିତ ତ୍ରୁଟିକୁ ଦୁଇଟି ପଦରେ କ'ଣ ହୋଇଥାଏ ନା ଦିଆଯାଇଥାଏ। ଏଥିରେ ଲେଖାର ନିର୍ଭୁଲ ଅଂଶ ଉପସ୍ଥାପିତ କରାଯାଇଥାଏ ଏବଂ ଆମର ମ୍ୟାକ୍ କେରୋ, ଟ୍ରେଜ୍ ପୋଲାର୍ଡ ଏହି ଧରଣର ସମାଲୋଚନାର ଗୋଟେ ସେ କ'ଣ କରୁଛି ନା ଗୋଟେ ପ୍ରସିଦ୍ଧି ଲାଭ କରିଛନ୍ତି। ତାପରେ କ'ଣ ଦେଇଛି? ତାପରେ ଦେଇଛି ମନସ୍ତାତ୍ତ୍ୱିକ ସମାଲୋଚନା। ମନସ୍ତାତ୍ତ୍ୱିକ ସମାଲୋଚନା କ'ଣ? ଲେଖକଙ୍କର ମାନସିକ ସ୍ତର ତାଙ୍କ କୃତିରେ କିଭଳି ପ୍ରଭାବିତ ହୋଇଛି, ମାନେ ଲୋକଙ୍କର ମୁଣ୍ଡରେ ଯେଉଁଟା ଚାଲିଛି ଏବଂ ତାଙ୍କ କାମରେ ଯେଉଁଟା ପ୍ରତିଫଳିତ ହୋଇଛି, ଏହି ଧରଣର ସମାଲୋଚନାରେ ତାହା ଆଲୋଚିତ ହୋଇଥାଏ। କେଉଁଟା ନା ମନସ୍ତାତ୍ତ୍ୱିକ ସମାଲୋଚନା। ପାଠକ ତା'ର ମାନସିକ ଅବସ୍ଥା ଭିତରେ ଏହାକୁ କ'ଣ କରିଥାଏ ନା ଗ୍ରହଣ କରିଥାଏ। ମନସ୍ତାତ୍ତ୍ୱିକ ସମାଲୋଚନା ଆଉ କ'ଣ ନା ପାଠକ ତା'ର ମାନସିକ ଅବସ୍ଥା ଭିତରେ ଏହାକୁ ଗ୍ରହଣ କରିଥାଏ। ବ୍ୟକ୍ତିର ମାନସିକ ଅବସ୍ଥା ଅନୁସାରେ ବସ୍ତୁକୁ ଭଲ ବା ମନ୍ଦ କହିଥାଏ। ଫଳରେ କୌଣସି ସାହିତ୍ୟିକ କୃତି ତାଙ୍କୁ କ'ଣ ନା ସମସ୍ତଙ୍କୁ ସମ୍ମାନ ଦେଖାଯାଏ ନାହିଁ। ମାନେ କ'ଣ କହିଲେ ଏଠି ନା ଯେହେତୁ ବ୍ୟକ୍ତିର ମାନସିକ ଅବସ୍ଥାରେ କ'ଣ ନା ବସ୍ତୁକୁ ଭଲ ବା ମନ୍ଦ କରିଥାଏ, ଠିକ୍ ସେହିପରି କ'ଣ ନା ଗୋଟିଏ ସାହିତ୍ୟିକ କୃତି ସମସ୍ତଙ୍କୁ ମଧ୍ୟ କ'ଣ ନା ସମାନ ଦେଖାଏ ନାହିଁ। I S Richardson, jetty ସିପେଲ ଏ ପ୍ରକାର ସମାଲୋଚନାର ପୃଷ୍ଠପୋଷକତା ସିଏ କରିଛନ୍ତି। ତାପରେ କ'ଣ ଦେଇଛି ପଏଣ୍ଟ? ତାପରେ ଦେଇଛି ମାର୍କସବାଦୀ ସମାଲୋଚନା। କ'ଣ ଦେଇଛି? ଏହି ସମାଲୋଚନାର ମାର୍କସ ଭଳି ସାମ୍ୟବାଦୀ ଭିତ୍ତିକ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ଏ ମାର୍କସବାଦୀ ସମାଲୋଚନା କ'ଣ ନା ଆମର ମାର୍କସବାଦୀ, ମାର୍କସଙ୍କ ଭଳି କ'ଣ ନା ସାମ୍ୟବାଦୀ ଭିତ୍ତିକ ଚିନ୍ତାଧାରା ଉପରେ ଆମର ପର୍ଯ୍ୟବସିତ ଏ ମାର୍କସବାଦୀ ଆଲୋଚନା ସମାଲୋଚନା। ନେକ୍ସଟ କ'ଣ ଦେଇଛି? ସମାଜବାଦୀ ଆଲୋଚନା କ'ଣ? ସୋସିଓଲୋଜିକାଲ କ୍ରିଟିସିଜିମ୍। କୌଣସି ଏକ ସମାଜ ନିର୍ଦ୍ଦିଷ୍ଟ କାଳର ପରିବେଶ ଓ ପରିସ୍ଥିତିକୁ ସାହିତ୍ୟ ସୃଷ୍ଟି ହୋଇଥାଏ ବୋଲି ଏହି ଧରଣର ସମାଲୋଚକଙ୍କର ମତ ରହିଛି। କେଉଁଟା ନା ସମାଜବାଦୀ ସମାଲୋଚକ। ସମାଜର ନୂତନ ଉନ୍ନତି ପାଇଁ ସାହିତ୍ୟିକ ଭୂମିକା ଏଥିରେ ଆଲୋଚିତ ହୋଇଥାଏ। ମାନେ କ'ଣ ନା ସମାଜର ଉନ୍ନତି ପାଇଁ ସାହିତ୍ୟର ଗୋଟେ ଭୂମିକା ଏଥିରେ ମଧ୍ୟ କ'ଣ ହୋଇଥାଏ ନା ଆମର ଆଲୋଚିତ ହୋଇଥାଏ। ମୁଖ୍ୟତଃ ସାହିତ୍ୟ କ'ଣ ସାହିତ୍ୟିକ ପରିବେଶ ଭିତରେ କିଭଳି ରୂପାୟିତ ହେଉଛି, ଏ ଧରଣର ସମାଲୋଚନା ତାହା କ'ଣ ହୋଇଥାଏ ଆମର ନା ଉଦ୍ଘାଟିତ ହୋଇଥାଏ। ତାପରେ କ'ଣ ଦେଇଛି? ଆର୍କଟାଇପଲ ସମାଲୋଚନା କ'ଣ ନା ଚେତନା, ଚେତନ, ପ୍ରାକ୍ ଚେତନ, ଅବଚେତନ, ଏହି ତିନି ସ୍ତରରେ ମଣିଷ ମନ ନିଜର ବୋଲି ଫ୍ରଏଡ କ'ଣ କରିଥାଏ ନା କହିଛନ୍ତି। ମାନେ କ'ଣ ନା ଏଇ ଯେଉଁ ଚେତନା, ତା ସହିତ ପ୍ରାକ୍ ଚେତନ, ତା ସହିତ ଆମର ଅବଚେତନ, ଏଇ ତିନୋଟି ସ୍ତରରେ ମଣିଷର ମନ କ'ଣ ହୋଇଥାଏ ନା ବିଭକ୍ତ ବୋଲି ତାହା କ'ଣ ନା ଫ୍ରଏଡ ବୋଲି ଜଣା ପଡ଼ିଥାଏ, ମାନେ ଫ୍ରଏଡ ବୋଲି କହିଛନ୍ତି। ଅବଚେତନ ମନ ସକଳ ପ୍ରକାର ଅବମିତର ପ୍ରବୃତ୍ତିର କ'ଣ ହୋଇଥାଏ? ପ୍ରବୃତ୍ତିର ଗୋଟେ ରହସ୍ୟାଗର ହୋଇଥାଏ। ଏବଂ ସିଜି ଜଙ୍ଗଙ୍କ ମତରେ ଅବଚେତନ ସ୍ତର ଦୁଇ ଭାଗରେ ବିଭକ୍ତ। ଏ ଯେଉଁ ସିଜି ଜଙ୍ଗଙ୍କ ମତରେ ଅବଚେତନ ସ୍ତର କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ। ଗୋଟିଏ ବ୍ୟକ୍ତିଗତ ଅବଚେତନ, ଅନ୍ୟଟି ସାମୂହିକ ଅବଚେତନ। ମାନେ ଏଇ ଯେଉଁ ଅବଚେତନ ଆମର ରହିଛି, ଗୋଟେ ହେଉଛି ସାମୂହିକ, ଆଉ ଗୋଟେ ହେଉଛି ବ୍ୟକ୍ତିଗତ। ପ୍ରଥମଟି ବ୍ୟକ୍ତିଗତ ଜୀବନ, ଦ୍ୱିତୀୟରେ ସାମୂହିକ ଆବେଦନ, ଯାହା ଚିରକାଳୀନ ମାନବିକ ମାନବାନୁଭୂତି ସହ ସମାନ। ଏହି ଆମର କ'ଣ ଏହି ଚିରକାଳୀନ ମାନବିକ ଭାବାନୁଭୂତ ଆର୍କ ଟାଇପ୍ କୁହାଯାଏ। ମାନେ କ'ଣ ନା ଏଇ ଯେଉଁ ଚିରକାଳୀନ ମାନବିକ ଭାବାନୁଭୂତିକୁ ଆମ କ'ଣ କୁହାଯାଏ ନା ଆର୍କ ଟାଇପ୍ କୁହାଯାଏ। ଜଣେ ଲେଖକର ସାମାଜିକ ଓ ସାମୂହିକ ଅବଚେତନାକୁ ଉଦ୍ଘାଟନ କରି ତାଙ୍କ ବ୍ୟକ୍ତିତ୍ୱର ବା ବକ୍ତବ୍ୟର ମହତ୍ତ୍ୱ ନିରୂପଣ କରିବା ଏ ଧରଣର ଆଲୋଚନା ସମ୍ଭବ ହୋଇଥାଏ। ତାପରେ ପୁଣି କ'ଣ ଦେଲା? ସାମୂହିକ ଅବଚେତନ ମିଥ୍, ଶାସ୍ତ୍ର ସିଦ୍ଧ କର୍ମାନୁଷ୍ଠାନ ଓ ଆର୍କଟାଇପାଲ ଚିତ୍ର ମାଧ୍ୟମରେ ମଧ୍ୟ କ'ଣ କରାଯାଇଥାଏ ନା ଉପସ୍ଥାପିତ ହୋଇଥାଏ। ଅଲୌକିକ ଶିଶୁରାମ, କୃଷ୍ଣ, ଯୀଶୁ ଜୀବନର ଅମର ଜୀବନର ଆନନ୍ଦ ପ୍ରଦାନ କରିଥିଲେ। ଏଥିରୁ ଆଧ୍ୟାତ୍ମିକ, ତା ସହିତ ନୈତିକ, ତା ସହିତ ଚେତନାର ମଧ୍ୟ ଏଥିରେ ଆମର କ'ଣ ନା ପରିଚୟ ମିଳିଥାଏ। ଗୋଟିଏ ସମାଜରେ ଚଳଣି ଓ ପରମ୍ପରା ଆର୍କ ଟାଇପ୍ରୁ ମିଳିଥାଏ। ଗୋଟେ ସମାଜର ଆମର ଯେଉଁ ଚଳଣି ଆଉ ପରମ୍ପରା କେଉଁଥିରୁ ନା ଆର୍କ ଟାଇପ୍ରୁ ମିଳିଥାଏ। କ'ଣ ହେଲା? ତାପରେ କ'ଣ ଥିଲା? ସରି, ମଝିରେ ଟିକେ ଡିଷ୍ଟର୍ବ ହେଇଗଲି ମୁଁ, ଘରେ ଟିକେ ଡାକିଦେଲେ। ଜଣେ ଲେଖକର ସାମାଜିକ ଓ ସାମୂହିକ ଅବଚେତନାକୁ ଉଦ୍ଘାଟନ କରି ତାଙ୍କ ବ୍ୟକ୍ତିତ୍ୱର ବା ବକ୍ତବ୍ୟର ମହତ୍ତ୍ୱ ନିରୂପଣ କରିବା ଏ ଧରଣର ଆଲୋଚନାରେ ସମ୍ଭବ ହୋଇଥାଏ। ମାନେ କ'ଣ କହିଲେ ଏଠି ନା ଜଣେ ଲେଖକର ସାମାଜିକ ହେଉ, ସାମୂହିକ, ତା ସହିତ ଅବଚେତନାକୁ ଉଦ୍ଘାଟନ କରି ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ସେଥିରେ ବକ୍ତବ୍ୟର ମହତ୍ତ୍ୱ, ମାନେ ଯେଉଁ କଥାର ମହତ୍ତ୍ୱକୁ ନିରୂପଣ କରିବା ଏହି ଧରଣର ଆଲୋଚନାରେ କ'ଣ ହୋଇଥାଏ ନା ସମ୍ଭବପର ହୋଇଥାଏ। ସାମୂହିକ ଅବଚେତନ ମିଥ୍, ଶାସ୍ତ୍ରସିଦ୍ଧ କର୍ମାନୁଷ୍ଠାନ, ଆର୍କ ଟାଇପଲ ଚିତ୍ରକଳ୍ପ ମାଧ୍ୟମରେ କ'ଣ ହୋଇଥାଏ ନା ଉପସ୍ଥାପିତ ହୋଇଥାଏ। ଅଲୌକିକ ଶିଶୁରାମ, କୃଷ୍ଣ, ଯୀଶୁ ଜୀବନର ଅମର ଜୀବନର କ'ଣ କରିଥାଏ ସେ ଗୋଟେ ଆନନ୍ଦ ପ୍ରଦାନ କରିଥିଲେ। ମାନେ ଯେଉଁ ଆମ ଶିଶୁ ରାମ ହେଉଛନ୍ତି, କୃଷ୍ଣ ହେଉଛନ୍ତି, ଯୀଶୁ ହେଉଛନ୍ତି, ଏମାନେ କ'ଣ କରିଥିଲେ ନା ଅମର ଜୀବନକୁ ଆମକୁ କ'ଣ ନା ଆନନ୍ଦ ପ୍ରଦାନ କରିଥିଲେ। ଏଥିରୁ ଆଧ୍ୟାତ୍ମିକ ଓ ନୈତିକ, ତା ସହିତ ଆମର କ'ଣ ନା ଚେତନାର ପରିଚୟ ମିଳିଥାଏ। ଏଥିରେ କ'ଣ ଆମର ମିଳିଥାଏ ନା ଏଥିରେ ଆଧୁନିକ, ତା ସହିତ ଆମର କ'ଣ ନା ଆମର ନୈତିକ, ତା ସହିତ ଚେତନାର ପରିଚୟ ମଧ୍ୟ ମିଳିଥାଏ। ଗୋଟିଏ ସମାଜର ଚଳଣି ଓ ପରମ୍ପରାକୁ ଆର୍କ ଟାଇପ୍ରୁ ମିଳିଥାଏ। ଗୋଟେ ସମାଜରେ କିପରି ଚଳଣି ହେଉଛି, କିପରି ପରମ୍ପରା ହେଇଛି, ଏସବୁ କେଉଁଥିରୁ ନା ଆର୍କ ଟାଇପ୍ରୁ ମିଳିଥାଏ। ଏହା ସମାଲୋଚନାର ଅଂଶ ବିଶେଷ ବୋଲି ଆମେ କହିପାରିବା। ରବର୍ଟ ପ୍ରେଭସ୍, ଫିଲିପ୍ ହ୍ୱିଟମ୍ୟାନ୍, କ୍ୟାମ୍ବେଲ ପ୍ରଭୃତି ଏହି ଧରଣର ଆମର ସମାଲୋଚକ ବୋଲି ଆମେ କହିପାରିବା।
ତେବେ ଆପଣଙ୍କର ମୋର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ମୁଁ ଜାଣିଛି ଏ ଭିଡ଼ିଓ ଆପଣମାନେ ଟିକେକୁ ଭଲ ମାନେ ଭଲସେ ବୁଝିପାରୁନଥିବେ। ବାରମ୍ବାର ଏଇ ଭିଡ଼ିଓକୁ ଟିକେ ଟିକେ ଆପଣମାନେ ଦେଖନ୍ତୁ, ଆପଣ ଆରାମସେ ଏ ଭିଡ଼ିଓକୁ ବୁଝିପାରିବେ। ତେବେ ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଭିଡ଼ିଓ ଦେଖି ସାରିଲା ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।